ପ୍ରେମ ବିବାହର କରୁଣ ପରିଣତି। ସମୁଦୁଣୀ କି ହତ୍ୟା କଲେ ମା ଝିଅ,ଅଭିଯୋଗ ଆଣିଲେ ପୁଅ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଖିଲାରୀ ଜାମୁବନ୍ଧ ଛକ ନିକଟରେ ରହୁଥିବା ଏକ ଭଡ଼ା ଘରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ସଦର ପୁଲିସ। ମୃତ ମହିଳା ଜଣଙ୍କ ହେଲେ ରାସୋଳ ଥାନା କଲୋନୀ ସାହିର କୁନି ନାୟକ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା କଲୋନୀ ସାହିର କାହ୍ନୁ ନାୟକ ବିଗତ 8 ମାସ ପୂର୍ବେ ଅନୁଗୁଳ ଜିଲ୍ଲା ସଦର ଥାନା ଅଙ୍ଗାରବନ୍ଧ ଗ୍ରାମର ନରେଶ ସାହୁଙ୍କ ଝିଅ ସହ ପ୍ରେମ ବିବାହ କରିଥିଲେ। ବିବାହର କିଛି ଦିନ ଠିକ୍ଠାକ୍ ଚାଲିବା ପରେ ପରବର୍ତ୍ତୀ ସମୟରେ ଶାଶୁ ବୋହୂ ମଧ୍ୟରେ କଳିକଜିଆ ଲାଗି ରହୁଥିଲା। କାହ୍ନୁ ଅନୁଗୁଳ କଲେଜ ନିକଟରେ ଫଳ ବେପାର କରି ପରିବାର ପ୍ରତିପୋଷଣ କରନ୍ତି। କାହ୍ନୁ ବୁଧବାର ରାତି 10 ଘଟିକା ବେଳେ ମା କୁନିକୁ ଖାଇବା ପାଇଁ ଡାକି ଯାଇଥିବା ବେଳେ ଘରର କବାଟ ବନ୍ଦ ରହିଥିଲା। କବାଟ ଖୋଲି ଦେଖିବା ବେଳକୁ ମା ତଳେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଛନ୍ତି। ସଙ୍ଗେ ସଙ୍ଗେ ସଦର ପୁଲିସକୁ କାହ୍ନୁ ଖବର ଦେଇଥିଲେ। ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଆଜି ସକାଳ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଆସି ଅଧିକ ତଦନ୍ତ କରିବା ସହ ମୃତ ଶରୀରକୁ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କୁନିକୁ ପଥର ଛେଚି ହତ୍ୟା କରାଯାଇଛି। ଏହି ଘଟଣାରେ କୁନିଙ୍କ ବୋହୂ ଏବଂ ସମୁଦୁଣୀଙ୍କୁ ପୋଲିସ ଅଟକ ରଖିଛି।
କାହ୍ନୁ ନାୟକ ଆଜ୍ଞା।
କ'ଣ ହେଇଛି କାଲି ଘଟଣା?
କାଲି ଘଟଣା ଆଜ୍ଞା, ମୋ ବେଳାରେ ଖାଇ ଯାଇଥିଲି। ମୁଇଁ ବେପାର କରୁଛି ନା, ଫଳ ବେପାର। ଖାଇ ଯାଇଥିଲି ବେଳାରେ 1:30 ଟାଇମ୍ ହେବ ବୋଧେ। ଖାଇ ଜଷ୍ଟ ବସିଛି ଗାଧୋଇ ଆସିକି, ମୋ ଶାଶୁ ଆସିଲେ। କେବେ ମୁଁ ତ କାହିଁ ସକାଳୁ ଜାଣିନି ମୋ ଶାଶୁ ଆସିବା କଥା। ହଠାତ୍ ଆସିଲେ, କହିଲେ ବ୍ଲକ୍ ଆଇଥିଲି କାମରେ ଯେ ଏପଟେ ବୁଲିଦେନା ଯାଉଛି ଆଉ କହିଲେ ଗଲେ। ମୁଁ ମୋର ଖାଇକିନା ଦୋକାନକୁ ଗଲି। ବୋଉ ସହିତ 3ଟା ବେଳକୁ ଫୋନ୍ କରିନା ପଚାରିଥିଲି, ବୋଉ ମୋ ଶାଶୁ ଗଲାଣି କି ଅସ୍ତି? ବୋଉର ମୋର ଟିକେ କଥା ହଉନ୍ତି, ପଚାରିଲି। ହେଠୁ ମୋ ବୋଉ କହିଲା ନାଇଁ ଅସ୍ତି, ଆରପଟ ଘର ବଇଛି, ମୁଁ ଏପଟେ ବଇଛି। ଆଉ କଥା ଦୁଇ ପଦ ଏମିତି ହେଇଯାଇଥିଲି ଭଲ ମନ୍ଦ। ତାପରେ 5ଟା ବାଜିଲା। 5ଟା ବାଜିଲା, ବିଜୁଳି ମୋ ଭଉଣୀ ଜଣେ ଅଛି, ସାନ ଭଉଣୀ, ବାହା ସେ ବି ମ୍ୟାରେଜ୍ କରିଛି। ସେ ମୋତେ ଫୋନ୍ କରୁଛି ବାରମ୍ବାର, କହୁଛି ଭାଇ ବୋଉ ଟିକେ 8-10 ଥର ଫୋନ୍ କଲେଣି, ବୋଉ ଉଠାଉନି ଫୋନ୍। ମୁଁ ବି ହେଠୁ କଲି, ବୋଉର ଲାଗିଲାନି ଫୋନ୍। ହେଠୁ ମୋ ସ୍ତ୍ରୀ ଟିକେ ଫୋନ୍ କଲି, ୱାଇଫ୍ ଯିଏ। ହେଠୁ ସେ କହିଲା ଯେ ବୋଉ ଯାଇଛି ଜଣକୁ ଫୁଙ୍କେଇ ଫୁଙ୍କେଇ ଯାଇଛନ୍ତି ଜଣକୁ, ଆଉ ମୋବାଇଲଟା ଘରେ ଅଛି, ବାଜୁଛି, ଖାଲି ଫୋନ୍ କରୁଛି। ତମ ଭଉଣୀ, ତମ ଭଉଣୀକୁ କହିଦିଅ, ଏମିତି କହିଲା। ମୁଁ କହିଲି ହଉ, କହିଦେବି। ବିଜୁଳିକୁ କହିଦେଲି ବୋଉ ଯାଇଛି ଫୁଙ୍କେଇ, ମୋବାଇଲ ଛାଡ଼ି ଯାଇଛି। ତାପରେ 8:30 ଟାଇମ୍ ହେଲା ରାତି, ପୁଣି ଫୋନ୍ କଲି, କହିଲି ବୋଉ ଆଇଲାଣି କି? ନା ହଁ ଆଇଲାଣି, କେତେବେଳେ 8ଟାରୁ ଆଇଲାଣି, ଆଉ ଆସିଲାଣି, ଛାତି ଫାତି ତାଙ୍କର ମାରୁଥିଲା ଯେ ଘଷି ଘୁଷା ଦେଇଛି, ଆଉ ସେ ଶୋଇଛି ତାରପଟେ, ମୁଁ ଏପଟେ ବଇଛି ଆଉ ଏମିତି କହିଲା। ମୁଁ ଆଡ଼କୁ ଘରକୁ ଗଲାବେଳକୁ 10ଟା ଟାଇମ୍ ହେଇଗଲା। ଡ୍ୟୁଟି ସାରିନା ଆଜ୍ଞା, 10ଟା ବେଳକୁ ଗଲାବେଳକୁ ମୋ ୱାଇଫ୍ ଯିଏ, ସେ ବାନ୍ତି ଫାନ୍ତି କ'ଣ କରୁଥିଲେ ବାହାରେ। ମୁଁ କହିଲି କ'ଣ ବାନ୍ତି ବୁନ୍ତା ଏମିତି ହେଉଛି, ଏମିତି ଏମିତି କହିଲା। ସେଠୁ ତାପରେ ମୁଁ କହିଲି ବୋଉକୁ ଖାଇବା ଦେଇ ସାରିଲାଣି? ନା ବୋଉ ଛାତି ଫାତି ମାରୁଛି, ସେ ନାହିଁ କଲେ ଖାଇବା ପାଇଁ। କହିଲେ ତମ ପୁଅ ଆଇଲେ, ମୋ ପୁଅ ଆଇଲେ ପୁଅର ତୋର ମିଶିକିନା ଖାଇନ ଶୋଇପଡ଼ିବ, ମୋତେ ଉଠେଇବନି। ବୋଉ କୁଆଡ଼େ ମୋ ସ୍ତ୍ରୀକୁ କହିଛି, ମୋ ସ୍ତ୍ରୀ ମୋତେ ଏହା କହିଲା। କହିଲେ ହଉ, ଛାତି ଫାତି ପେନ୍ ହେଉଛି, କାଇଁ ଉଠେଇବେ ବେକାରିଆ। ସେଠୁ ତାର ମୋର ଖାଇଲୁ। ଖାଇସାରିଲା ପରେ ସେଠୁ ତାପରେ ଏକ ଉଠିଲି, କହିଲି ବୋଉର କ'ଣ ଦେହ ଭଲ ନାହିଁ, ଯା ଦେଖିଦିଏ ଟିକେ। ଦେଖିଦେଲା ବେଳକୁ ବୋଉ ଡାକିଲି, ବାଟ ଖୋଲିଲାନି ବୋଉ। ବାଟ ଖୋଲା ବି ଥିଲା। ବାଟଟା ଯେତେବେଳେ ପେଲିଦେଲି, ଭିତରକୁ ପଶିଲି, ବୋଉ ଚଦର ଘୋଡ଼େଇକିନା ଶୋଇଛି ତଳେ, ଖଟ ଉପରେ ଶୋଇବା ଲୋକ ତଳେ ଶୋଇଛି, ତଳେ ଶୋଇଛି। ଚଦରଟା କାଟିଦେଲି ତଳେ, ମଥାରେ ଆଜ୍ଞା ମାଡ଼ ହେଇଛି, ବ୍ଲଡ଼ ବାହାରୁଛି ଖାଲି।
ଆଜ୍ଞା, ଶାଶୁ ବୋହୂଙ୍କ ଭିତରେ କିଛି କଳି ଥିଲା?
ହଁ, ଟିକେ ଟିକେ ତାଙ୍କର 2 ଜଣଙ୍କ ଭିତରେ ଭଲରେ ପଡ଼େନି।
କେତେ ଦିନ ଏଭଳି ଚାଲିଥିଲା?
ବାହାଘର ମାସଟେ ପରେ, 4-8 ମାସ ବାହାଘର ଗଲାଣି, ମାସ 1.5 ମାସ ପରଠୁ ଏମିତି ଷ୍ଟାର୍ଟ ହେଇଛି।
ଅଧିକାଂଶ ଝଗଡ଼ା କିଏ କରେ?
ଅଧିକାଂଶ ଝଗଡ଼ା 2 ଜଣ ଯାକ ଭିତରେ କେହି କାହାକୁ ପଟନ୍ତି ନାହିଁ ଠିକରେ, ଖାଲି ମୋ ପାଇଁ ଆଡ଼ଜଷ୍ଟ କରିଦିଅନ୍ତି। ଆଉ ମୋତେ ଆଜ୍ଞା ସନ୍ଦେହ ହେଉଛି, ମୋ ବୋଉ ମାନେ ବୋଉ ଯେଉଁ ଟାଇମ୍ରେ ଫୋନ୍ ମାନେ ରିଙ୍ଗ ହେଲା, ବୋଉ ଉଠେଇଲାନି, ସେଇ ଟାଇମ୍ରେ ମୋ ଶାଶୁ ଆଜ୍ଞା ଘରକୁ ଯାଇଛନ୍ତି ସେଇ 5ଟା ଟାଇମ୍ରେ। ମୋତେ ଲାଗୁଛି ଆଜ୍ଞା କିଛି ଭୁଲ ଭାଲ କାମ ମୋ ମା ସହିତ କରିଦେଇଛନ୍ତି। ମୁଁ ଗଲେ କିଛି ଜାଣିପାରିଲିନି। 5ଟା 4ଟାରୁ ମୋତେ ଲାଗୁଛି 5ଟାରୁ ପଡ଼ିଛି ମୋ ବୋଉ।
ଭୁଲ ମାନେ କ'ଣ ଭାବୁଛନ୍ତି ଆପଣ?
ତ ଲାଗୁଛି ମିଶିକି ମାରି ଦେଇଛନ୍ତି ଆଜ୍ଞା।
କାହିଁକି ମାରିଲେ?
ଯେଉଁଥିରେ ହେଲେ ବାଡ଼େଇ ବୁଡ଼ା ଦେଇଛନ୍ତି ମୁଣ୍ଡକୁ ଆଜ୍ଞା, ପୁରା ଖଣ୍ଡିଆ ହେଇଯାଇଛି। କେମିତି ଜଣେ ମୁଣ୍ଡରେ ବାଡ଼େଇକିନା ଏମିତି ଘୁରେଇକିନା ଶୋଇପାରିବ କମଳ?
ଆଉ କାହାକୁ ସନ୍ଦେହ କରୁଛନ୍ତି କି ଏଥିରେ ଥିଲାବେଳେ?
ମୋତେ ସେଇ 2 ଜଣଙ୍କ ଉପରେ ଖାସ କରି ଏଇଟା ପାଠ ପଢ଼ା ସବୁ ମୋର ଏଇଟା।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆଜ୍ଞା ଯେ ଠିକ୍ ଠିକ୍ ମାନେ ଦୋଷୀକୁ ମାନେ ଧରନ୍ତୁ, ଦଣ୍ଡ ଦିଅନ୍ତୁ ଆଜ୍ଞା, ଯେ ବି ମୋ ମାର ହତ୍ୟାକାରୀ।
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ।
ଓଡ଼ିଆ ଭାସ୍କର।